ଦିନ ଦିପହରେ କୋଟପାଡ଼ ବ୍ୟବସାୟୀଙ୍କ ଠାରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଦିନ ଦିପହରେ କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ବ୍ରିଜ ନିକଟରେ କୋଟପାଡ଼ ଅଞ୍ଚଳର ବ୍ୟବସାୟୀ ଆବୁ ସଲିମଙ୍କ ଠାରୁ ଟଙ୍କା ଲୁଟ୍। ସୂଚନା ଅନୁଯାୟୀ, କିଛି ଦୁର୍ବୃତ୍ତ ବାଇକ୍ରେ ଆସି ରାସ୍ତା ମଝିରେ କାରକୁ ଅଟକାଇ ମାରଣାସ୍ତ୍ର ଦେଖାଇ କାରରେ ଥିବା 7 ଲକ୍ଷ ଟଙ୍କା ଲୁଟି ନେଇଥିବା ସୂଚନା ରହିଛି। ଏହା ପୂର୍ବରୁ କିଛି ମାସ ତଳେ ସେହି ସ୍ଥାନରେ ସେହି ବ୍ୟବସାୟୀଙ୍କ ଠାରୁ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଖବର ପାଇ କୁନ୍ଦୁରା ପୋଲିସ ପହଞ୍ଚି ତଦନ୍ତ କରୁଛି। ଏହି ରାସ୍ତାର ଏହି ସ୍ଥାନରେ ବୁଲାଣି ଥିବାରୁ ଗାଡ଼ି ଚଳାଚଳ ସ୍ଲୋ ହେବାକୁ ବାଧ୍ୟ ହେଉଥିବାରୁ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବାରମ୍ବାର ଲୁଟ୍ କରୁଛନ୍ତି। ଏହି ପୋଲ ନିକଟରେ ସୁନସାନ ରହିଥିବା ବେଳେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ଏହାର ସୁଯୋଗ ନେଇ ଏ ଅଞ୍ଚଳରେ ବାରମ୍ବାର ଲୁଟ୍ କରୁଛନ୍ତି ଦୁର୍ବୃତ୍ତ। ତେବେ ଦେଖିବାକୁ ବାକି ରହିଲା କେବେ ଦୁର୍ବୃତ୍ତମାନଙ୍କୁ ପୋଲିସ ଗିରଫ କରୁଛି ଏବଂ ଏହାର ପର୍ଦ୍ଦାଫାଶ କରୁଛି।
ଅମ୍ବୁ ପାତ୍ର।
ହଁ, କ'ଣ ଘଟଣା ହେଲା?
ଏଠି ଆଜି ଦିନ 2:45 3ଟା ଭିତରେ ଡକାୟତ କରି ନେଇଯାଇଛନ୍ତି ଗାଡ଼ିରୁ।
ଆଚ୍ଛା, କେଉଁ ଜାଗାଟା ଏଇଟା?
ଏଇଟା ଖଟଲାପଦ କଲା ବ୍ରିଜ ଉପରେ।
କେତେ ଟଙ୍କା ନେଇଛନ୍ତି, କାର୍ ନେଇଛନ୍ତି, କ'ଣ ଜଣା ପଡ଼ିଲା କି?
ନାଇଁ, ଟଙ୍କାର କେତେ ନେଇଛନ୍ତି କ'ଣ ସେ ତ କହିପାରିବେ, ସେସବୁ ବିଷୟରେ ମୁଁ।
ଏଇଟା କାହା ପାଖରୁ ନେଇଛନ୍ତି ଏଇଟା?
ଏଇଟା ଆମର କୋଟପାଡ଼ର ବ୍ୟବସାୟୀ ଆବୁ ଆଜ୍ଞା।
ଆବୁ ଆଜ୍ଞାଙ୍କର। ଆଚ୍ଛା, ତାଙ୍କର ତ ଆଗରୁ ବି ଆଉ ଥରେ ହେଇଥିଲା ପରା?
ହଁ, ସେମ୍ ଜାଗାରେ ସେମ୍ ପାଖରେ ହେଇଥିଲା।
ତ ବାରମ୍ବାର ଏଇ ପ୍ରକାର ହେଉଛି, ଏଇଟା କ'ଣ ପ୍ରଶାସନର ଦୁର୍ବଳତା ନା କ'ଣ ଭାବୁଛନ୍ତି? ନା ଏରିଆରେ ଡକାୟତି ବଢ଼ିଗଲାଣି ନା କ'ଣ?
ଏରିଆରେ ଡକାୟତ ବଢ଼ିଗଲାଣି, ଯେହେତୁ ଏଠି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି, ଗାଡ଼ି ବାଧ୍ୟ ହେଇକିରି ସ୍ଲୋ ହେଉଛି। ତାର ସୁଯୋଗ ନେଇକିରି ଏ ଡକାୟତ କରିବା ପାଇଁ ଲୋକ ସୁଯୋଗ ମିଳିଯାଉଛି ସେମାନଙ୍କୁ।
ସୁଯୋଗ ମିଳିଯାଉଛି। ତ ବ୍ୟବସାୟୀ ବାହିନୀ ଉପରେ ବିପଦ ଅଛି ଏଇଟା?
ହଁ, ବ୍ୟବସାୟ ପ୍ରତି ଏଇ ରୋଡ଼ରେ ଟିକେ ବିପଦ ଅଛି। ତେଣୁକରି ପ୍ରଶାସନ ଏବଂ ପୋଲିସ ଭାଇମାନଙ୍କୁ ଅନୁରୋଧ, ଏଠି କେମିତି ସିସି କ୍ୟାମେରା ଲାଗିବ ତା ପାଇଁ ଟିକେ ନଜର ଦେବେ, ଧ୍ୟାନ ଦେବେ।
ଆଜ୍ଞା, ପରିଚୟଟା ଦେବେ?
ସାର୍, ମୁଁ କୋଟପାଡ଼ରୁ କହୁଛି, ଦେବାଶିଷ ପଟ୍ଟନାୟକ। ଆମେ କୁନ୍ଦରା ଆସିଥିଲୁ କାମରେ ଆମର। ତ କୁନ୍ଦରା ଆସିକିନା ରିଟର୍ନ ଫେରିବା ବେଳେ ଆମର ସହିତ ଚୋରି ହେଇଛି। ଗୋଟେ ଗାଡ଼ି, ତିନି ଚାରିଟା ଗାଡ଼ିରେ ମିନିମମ୍ 15 ଲୋକ ଥିଲେ, ଯିଏକି ମୁହଁରେ ସ୍କାର୍ଫ, ଖଣ୍ଡା, କାତି, ଗନ୍ ଧରିକିନା ଆସିଥିଲେ। ଆଉ ଯେଉଁ ପଇସା ଯାକ ଥିଲା ସବୁ ନେଇକିନା ପଳେଇଲେ, ଆମ ଉପରେ ଆକ୍ରମଣ କରିଛନ୍ତି।
ଏଇଟା କେଉଁ ପାଖରେ ଜାଗାଟା ଏଇଟା?
ସାର୍, ଏଇଟା ଆମ ଖଟଲାପଦର ବ୍ରିଜଟା ସାର୍।
ଏଇଟା ତ ଆଗରୁ ବି ଥରେ ଆପଣଙ୍କ ହେଇଥିଲା ଆକ୍ରମଣ ପରା?
ହଁ ସାର୍, ଆଗରେ ବି କ'ଣ ହେଇଥିଲା ତ ଏତେ ଧ୍ୟାନ ନାହିଁ ମୋତେ, ବଟ୍ ଏବେ ତାଙ୍କେ ଥିଲେ ସବୁ ପ୍ରି ପ୍ଲାନିଂରେ କରିକିନା ଆସିଥିଲେ।
ହଁ, ଆଚ୍ଛା, କେତେ ଖଣ୍ଡେ ଟଙ୍କା ଯାଇଥିବ ଆପଣଙ୍କର?
ସାର୍, କେତେ ଖଣ୍ଡେ ମିନିମମ୍ କହିପାରିବିନି, 5 ଟୁ 6 ଲାକ୍ସ ଥାଇପାରେ।
5-6 ଲକ୍ଷ ଟଙ୍କା।
ହଁ ସାର୍।
ଆଚ୍ଛା, ଆପଣ କାହାକୁ ପରିଚୟ ଚିହ୍ନି ପାରିଲେ କି?
ନା ସାର୍, କିଛି ନାହିଁ। ସବୁ ସ୍କାର୍ଫ ପିନ୍ଧିକିନା ଆସିଥିଲେ, ସବୁ ଖଣ୍ଡା କାତି ସବୁ ଧରିନା ଆସିଥିଲେ। ଗାଡ଼ିକୁ ବି ପୁରା ମାରାମାରି, ସମସ୍ତଙ୍କୁ ମାରି ଦେଇଛନ୍ତି।
କେତେଟା ଗାଡ଼ି ଆଣିଥିଲେ ନା କ'ଣ, ବାଇକ୍ ନା କ'ଣ?
ତିନି ଚାରିଟା ଗାଡ଼ି ଆଣିଥିଲେ।
ବାଇକ୍?
ହଁ, ସବୁ ବାଇକ୍ରେ ଆସିଥିଲେ, ତିନି ତିନି ଜଣ, ଚାରି ଚାରି ଜଣ, ତିନି ତିନି ଜଣ ହେଇକି ଆସିଥିଲେ।
ପାଖାପାଖି 10 ଜଣ ଥିଲେ କି?
ପାଖାପାଖି 10-12 ଜଣ ଥିଲେ ସାର୍।
ଆଚ୍ଛା, ପୋଲିସକୁ ଇନଫର୍ମେସନ୍ କଲେ?
ହଁ, ପୋଲିସକୁ ଇନଫର୍ମ କଲୁ, ପୋଲିସ ଆସିଥିଲେ, ତାଙ୍କେ ଇଏ କରିକିନା ଯାଇଛନ୍ତି।
ଆଚ୍ଛା, ସମୟ କେତେଟା ହେବ?
ସାର୍, ସମୟ 2:40ରୁ 3ଟା ଭିତରେ ସାର୍।
ଆଚ୍ଛା, ତ ଏଇଟା ବାରମ୍ବାର ଏଇ ପ୍ରକାର ହେଉଛି?
ସାର୍, ବାରମ୍ବାର ହେଉଛି ସାର୍। ଆଗରୁ ବି ଗୋଟେ ଦୁଇଥର ହେଇଛି, ଆଗ ଆମର ସହିତ ତ ନାଇଁ, ବାହାର ଲୋକଙ୍କ ସହିତ ବି ହେଇଛି ସାର୍ ଏ ଘଟଣାଟା।
ଆଚ୍ଛା।
କୁନ୍ଦୁରା ବ୍ଲକରୁ ରାମଚନ୍ଦ୍ର ନାୟକ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।